ଦିଗ୍ବିଜୟ।
ମୋ ନାଁ ପାଟିରେ ନିଅନି କହିଦଉଛି। ମତେ ଗୋଟେ କଥା କୁହ, କ'ଣ ଦରକାର ଥିଲା ମିଛ କହିବା? ନାଇଁ, କ'ଣ ଦରକାର ଥିଲା ଏଇ ଯୋଉ ମିଛ ନାଟକ କରିବା? ମୋ ଆଖି ଆଗରେ ଅପରାଜିତା ଆଉ ସେ ବରୁଣକୁ ମିଛ କରିବାକୁ ଚେଷ୍ଟା କରିବା କ'ଣ ଦରକାର ଥିଲା?
ବରୁଣ ଆଉ ଅପରାଜିତା ଶୈତାନ ଦିଗ୍ବିଜୟ।
Just shut up.
ମତେ ତ ଆଉ ଗୋଟେ କିଛି ଭଲ ଆଉ ଇମୋସନାଲ ମିଛ କହିବାକୁ ପଡ଼ିବ।
ପୁଣି କ'ଣ ଭାବୁଛ? ଆଉ ଗୋଟେ ମିଛ କ'ଣ କହିବ ସେଇଟା ଭାବୁଛ ନା କ'ଣ?
କଥା ସେଇଆ ନୁହେଁ ଦିଗ୍ବିଜୟ। ବଡ଼ ବାପା ଆଉ ଆଳି ଆଣ୍ଟି ତମକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଅପରାଜିତା ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଚାଲିଛି, ସେଥିପାଇଁ ସେମାନେ ଚାହୁଁଥିଲେ ଯେ ଅପରାଜିତା ଏ ଘରୁ ଚାଲିଯାଉ।
ମିଛ, ସବୁ ମିଛ କହୁଛ ତମେ, ଟୋଟାଲି ମିଛ।
ହଁ ଦିଗ୍ବିଜୟ, ସୋହିନୀ କାହିଁକି ମିଛ କହିବ? ବାଇ ଦ we, ତୁ ଜାଣିଛୁ ନା ତୋ ଦେହରେ ଟୋପାଏ ପାଣି ପଡ଼ିଲେ ବ୍ରୋଙ୍କୁ କେତେ କଷ୍ଟ ହୁଏ?
ଆଉ ଦିଗରେ ଠିକ କଥାରେ ବାବା, ତୁ ବିଶ୍ୱାସ କରିପାରିବୁନି, ତତେ କେହି ଯଦି ଗୋଟେ ପଦ ଟାଣ କରିକି କହିଦେଲା ନା, ମୋ ଛାତି ଭିତରଟା ପୁରା ନଡ଼ିଆ ଭଳିଆ କୋରି ହେଇଯାଏ ରେ, ତୁ ଭାବି ପାରିବୁନି। ଆଉ ତୋ ବିରୋଧରେ ଷଡ଼ଯନ୍ତ୍ର କିଏ ଗୋଟେ କରିବ, ମୁଁ ସହିପାରିବିନି।
ଆଉ ଖାସ୍ ସେଇଥିପାଇଁ ତାକୁ ଏ ଘରୁ ବାହାର କରିବା ପାଇଁ ମୁଁ ଏ ମିଛ ପ୍ଲାନ୍ କରିଥିଲି ବାସ୍।
କିନ୍ତୁ ତା ବୋଲି କ'ଣ ଏତେ ମିଛ? ନାଇଁ, ସିରିୟସଲି ମୁଁ ତମମାନଙ୍କୁ ଆଉ ବିଶ୍ୱାସ କରି ହିଁ ପାରୁନି।
ଦିଗରେ, ତ ବଡ଼ ବାପା ହିସାବରେ ତୁ ଯଦି ଭାବୁଛୁ ମୁଁ ତତେ ମିଛରେ କଷ୍ଟ ଦେଇଛି, ତାହେଲେ ମୁଁ ହାତ ଯୋଡ଼ିକି ତତେ କ୍ଷମା ମାଗୁଛି।
ତୁ ଯଦି କହିବୁ ମୁଁ ତ ଗୋଡ଼ ଧରିବା ପାଇଁ ବି ରାଜି ଅଛି।
ପ୍ଲିଜ୍ ଏମିତି ସବୁ କରିକି ମତେ ପାପି କରିଦିଅନ୍ତୁନି। ଅପରାଜିତା ଯଦି ଏ ଘରେ ରହିବାକୁ ତମମାନେ ଚାହୁଁନ ତାହେଲେ ମତେ କହିଥାନ୍ତ, ମୁଁ ଡାଇରେକ୍ଟ ଯାଇ ତା ସହିତ କଥା ହେଇଥାନ୍ତି।
କଥାରେ ବୁଝିବା ଝିଅ ସେ ନୁହଁ।
କିନ୍ତୁ ମତେ ତ ତା ସହିତ କଥା ହେବାର ଅଛି ନା।
ଆରେ ଆରେ, ଏ ସୋହିନୀ ଅଟକା, ଆରେ ଦିଗକୁ ଅଟକା, ଏ ସୋହିନୀ, ଆରେ ଦିଗରେ, ଏ ସୋହିନୀ ଅଟକଉନୁ।
ଯାଇଛନ୍ତି ତ ଯାଆନ୍ତୁ। ଯଦି ସତ ସତିକା ଦିଗ୍ବିଜୟଙ୍କ କଥାରେ ଅପରାଜିତା ଇମୋସନାଲ ହେଇ ଏ ଘର ଛାଡ଼ିଦେଲା, ତାହେଲେ ଆମ କାମ ତ ହେଇଯିବ ନା।
ଘୋଡ଼ା ଡିମ୍ବଟା ହବ ସୋହିନୀ। ନାଇଁ ଲୋ, ସତରେ ତୋର ଟିକେ ନୁହଁ, ବହୁତ ଦୋଷ ରହୁଛି। କିରେ, କଥା ଯାଇକି କୋଉଠି କ'ଣ ପହଞ୍ଚିବ ସେଇଟା ଭାବିବାର ନାହିଁ, ସବୁ ହେଇଯିବ। ଏ ଆଳି, ତାକୁ ବୁଝେଇଲୁ।
କମ୍ ସେ କମ୍ ବଡ଼ ବାପା ଆଉ ଆଳି ଆଣ୍ଟି ତ ଏ ଘର ଭିତରେ ଆଉ କିଛି ବି ଭୁଲ କରିବାକୁ ଚେଷ୍ଟା କରିବେନି ନା। ଠିକ୍ ସବକ ଶିଖିଛନ୍ତି ସେମାନେ।
ଆରେ ମା, ତମେ ଯାହା କଥା କହୁଛ ସେ ମୋ ବଡ଼ ଭାଇ। ତମେ ହୁଏତ ଏଇ ବର୍ଷେ ଦି ବର୍ଷ ତା ସାଙ୍ଗରେ ପରିଚିତ, କିନ୍ତୁ ମୁଁ ପିଲା ବେଳୁ ତା ସାଙ୍ଗରେ ପରିଚିତ। ପ୍ରତି ମୁହୂର୍ତ୍ତ ମୁଁ ତା ସାଙ୍ଗରେ ବିତେଇଛି। ସେ ମଣିଷ ନୁହଁ, ଗୋଟେ କୁକୁର ଲାଙ୍ଗୁଡ଼। 12 ବର୍ଷ ବାଉଁଶ ଭିତରେ ରଖିକି ଯେତେ ଚେଷ୍ଟା କଲେ ବି ସେ ବଙ୍କା ହିଁ ହବ, ସିଧା ହବନି।
ଠିକ କହିଛ ଭାଇ। ଆଉ ତା ସାଙ୍ଗରେ ମୋ ଭଉଣୀ ଆଳି, ସେ ତ ଗୋଟେ ଅଙ୍ଗାର। ତାକୁ ଯେତେ କ୍ଷୀରରେ ଧୋଇଲେ ବି ତା ରଙ୍ଗ କେବେ ବି ଚେଞ୍ଜ ହବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।